ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଅମୃତ କଥାର ଆଉ ଏକ ସୁନ୍ଦର ଦିବ୍ୟ କଥାକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଆଜିର କଥା, ଆଜିର ଏ ଦିବ୍ୟ କଥା ସମସ୍ତ କଥାଠାରୁ ଟିକିଏ ସମ୍ପୂର୍ଣ୍ଣ ଭାବରେ ନିଆରା ପ୍ରସଙ୍ଗ। ଏ କଥାକୁ ଆପଣ ସମସ୍ତେ ଜାଣିଥିବେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯାହାକୁ ଆମେ ଘରେ ଘରେ ଆମ ହିନ୍ଦୁ ଧର୍ମରେ ଘରେ ଘରେ ଏ କାହାଣୀ ମଧ୍ୟ ଆପଣ ଶୁଣିଥିବେ। ତଥାପି ଏ କାହାଣୀ ଆଜି ଆପଣମାନଙ୍କ ପାଖରେ ପରିବେଷଣ କରିବାର କିଛି ସ୍ୱତନ୍ତ୍ରତା ରହିଛି। ଏଇଭଳି ଏକ ସୁନ୍ଦର କଥାକୁ ନେଇ ଆପଣମାନଙ୍କୁ ଭେଟି ଦେଉଛନ୍ତି ଆମ ବିରଜା କୃପା ସାହିତ୍ୟ ପରିବାରର ଗବେଷକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା ମହୋଦୟ। ଆଜିର ଶୀର୍ଷକ ହେଉଛି ତ୍ରିଶଙ୍କୁ ଚରିତ, ରାଜା ତ୍ରିଶଙ୍କୁଙ୍କ ଚରିତ। ଏ କଥା ମହାକାବ୍ୟ ରାମାୟଣର ଏକ ସୁନ୍ଦର ଗାଥା, ଯେ କି ଆମେ କଥା କଥାକେ ମଧ୍ୟ କହୁ ଲୋକଙ୍କୁ ତ୍ରିଶଙ୍କୁ ଅବସ୍ଥା ତାର ହେଇଗଲା। ତ୍ରିଶଙ୍କୁ ଅବସ୍ଥା କହିଲେ ଆମେ ଏକ ବିଫଳ ଜୀବନକୁ ନେଇ ଜୀବନ ଚରିତ୍ରର କଥାକୁ ଆମ ନଜରକୁ ଚାଲି ଆସେ। କୌଣସି କାର୍ଯ୍ୟରେ କିଏ ଅବ୍ୟବସ୍ଥା ଭିତରେ ରହିଲେ, ବିଫଳତା ହାସଲ କଲେ ଆମେ ତାକୁ କୁହନ୍ତି ତୁ ତ୍ରିଶଙ୍କୁ ହେଇକି ରହିଲୁ, ତ୍ରିଶଙ୍କୁ ଅବସ୍ଥା। ରାଜା ତ୍ରିଶଙ୍କୁ କିଏ? ଆସନ୍ତୁ ଶୁଣିବା ଏ ଦିବ୍ୟ କଥା, ଅମୃତ କଥାରେ ଏ ରାଜା ତ୍ରିଶଙ୍କୁଙ୍କର ଚରିତକୁ ନେଇ ମୁଁ ଏକ ସୁନ୍ଦର କାହାଣୀ ଆପଣମାନଙ୍କୁ କହିବି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଅମୃତ କଥାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଏଇଭଳି ସୁନ୍ଦର ସୁନ୍ଦର କାହାଣୀ କେବଳ ଅମୃତ କଥାରୁ ହିଁ ଆପଣମାନେ ଶୁଣିବାକୁ ପାଇବେ। ଆଉ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣମାନଙ୍କ ପାଖରେ ଅଛି, ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆମ କମେଣ୍ଟସ୍ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ଏବଂ ଏ କାହାଣୀ ଯଦି ଭଲ ଲାଗୁଥାଏ, ଅନ୍ୟକୁ ଶୁଣାଇବା ପାଇଁ ଚାହୁଁଛନ୍ତି, ଯଥେଷ୍ଟ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତେବେ ଆସନ୍ତୁ, ଆଉ ସମୟ ନେବାନି, ଆରମ୍ଭ କରିବା ଆଜିର କାହାଣୀର ଶୀର୍ଷକ ରାଜା ତ୍ରିଶଙ୍କୁଙ୍କ ଚରିତ। ମହାକାବ୍ୟ ରାମାୟଣର ଏ ହେଉଛି ସୁନ୍ଦର ଗାଥା। ମହର୍ଷି ବିଶ୍ୱାମିତ୍ର ଦେବଦେବ ମହାଦେବଙ୍କୁ ତୁଷ୍ଟ କରି ଯକ୍ଷ, ରକ୍ଷ, ଦେବ, ଦାନବ ସମସ୍ତଙ୍କର ଅସ୍ତ୍ରଶସ୍ତ୍ର ପ୍ରାପ୍ତ ହୋଇଥାନ୍ତି। ଚିରଶତ୍ରୁ ମହର୍ଷି ବଶିଷ୍ଠଙ୍କ ସହିତ ତାଙ୍କର ବହୁତ ଦିନରୁ ବିବାଦ ଲାଗି ରହିଥାଏ। ଏକଦା ଏସବୁ ଅସ୍ତ୍ରଶସ୍ତ୍ର ନେଇ ସେ ବଶିଷ୍ଠଙ୍କ ଆଶ୍ରମକୁ ଧ୍ୱଂସ କରିବା ପାଇଁ ଯାଇ ପହଞ୍ଚିଗଲେ, କାହିଁକି ନା ସେ ବଳିଆର ହେଇଯାଇଛନ୍ତି, ବଳବାନ ସାଜିଛନ୍ତି। ଦେବଦେବ ମହାଦେବଙ୍କୁ ତୁଷ୍ଟ କରି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ମାରଣାନ୍ତକ ଅସ୍ତ୍ରଶସ୍ତ୍ର, ଦିବ୍ୟ ଅସ୍ତ୍ରମାନ ସେ ପ୍ରାପ୍ତ ହୋଇଛନ୍ତି। ପ୍ରତିଶୋଧ ନେବା ପାଇଁ ଯାଇ ପହଞ୍ଚିଗଲେ ବଶିଷ୍ଠଙ୍କ ଆଶ୍ରମରେ। ଅସ୍ତ୍ର ପ୍ରୟୋଗ କରି ସେ ଆଶ୍ରମକୁ ଦଗ୍ଧ ମଧ୍ୟ କଲେ, ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। ଆଶ୍ରମର ପଶୁପକ୍ଷୀ ଓ ଅନ୍ତେବାସୀ ମୁନି ଋଷିମାନେ ସମସ୍ତେ ଭୟରେ ପଳାୟନ କଲେ। ମହର୍ଷି ବଶିଷ୍ଠ ଏକଥା ଶୁଣି କ୍ରୋଧରେ ଜଳି ଉଠି ତାଙ୍କର ବ୍ରହ୍ମଦଣ୍ଡ ଉତ୍ତୋଳନ କରି ଏ ଗାଧିପୁତ୍ରକୁ ବିନାଶ କରିବା ପାଇଁ ପ୍ରତିଜ୍ଞା କଲେ ଏବଂ ଶପଥ କଲେ ଏବଂ ଛିଡ଼ା ହୋଇଗଲେ। ଏହା ଦେଖି ବିଶ୍ୱାମିତ୍ର ବଶିଷ୍ଠଙ୍କ ଉପରକୁ ଆଗ୍ନେୟାସ୍ତ୍ର ନିକ୍ଷେପ କଲେ। ମାତ୍ର କ୍ଷଣକ ମଧ୍ୟରେ ତାଙ୍କର ଆଗ୍ନେୟାସ୍ତ୍ର ବଶିଷ୍ଠଙ୍କର ବ୍ରହ୍ମଦଣ୍ଡ ତେଜ ଦ୍ୱାରା ନିବାରିତ ହେଲା। ବିଶ୍ୱାମିତ୍ର ଏହା ନିବାରିତ ହେବାର ଦେଖି ଆହୁରି କ୍ରୋଧ ହୋଇ ଅନେକ ଅସ୍ତ୍ର ମଧ୍ୟ ପ୍ରୟୋଗ କଲେ, କିନ୍ତୁ ସବୁଥିରେ ସେ ବିଫଳ ହେଲେ। ଶେଷରେ ବଶିଷ୍ଠଙ୍କ ଉପରକୁ ଅମୋଘ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ତ୍ରିଲୋକ ବିଚଳିତ ହୋଇପଡ଼ିଲା। କିନ୍ତୁ ବଶିଷ୍ଠ ବିଲକୁଲ ବିଚଳିତ ନ ହୋଇ ବ୍ରହ୍ମଦଣ୍ଡ ଦ୍ୱାରା ସେ ଅସ୍ତ୍ରକୁ ନିବାରିତ କଲେ। ସମ୍ପୂର୍ଣ୍ଣ ରୂପେ ପରାସ୍ତ ହୋଇ ବିଶ୍ୱାମିତ୍ର ଦୀର୍ଘଶ୍ୱାସ ଛାଡ଼ି କହିଲେ, ଏ କ୍ଷତ୍ରିୟ ବଳକୁ ମୋର ଧିକ୍। ବ୍ରହ୍ମତେଜ ବଳ ହିଁ ପ୍ରକୃତ ବଳ। ଏହା ସେ ନିଜେ ଅନୁମାନ କଲେ, ନିଜେ ଚିନ୍ତା କଲେ। ଏକମାତ୍ର ବ୍ରହ୍ମଦଣ୍ଡ ଧରି ବଶିଷ୍ଠ ମୋର ସମସ୍ତ ଅସ୍ତ୍ରକୁ ନଷ୍ଟ କରିଦେଇଛନ୍ତି। ଧିଗବଳ କ୍ଷତ୍ରିୟ ବଳମ ବ୍ରହ୍ମତେଜ ବଳମ ବଳମ ଏକନ ବ୍ରହ୍ମଦଣ୍ଡେନ ସର୍ବାସ୍ତ୍ରାଣି ହତାମିନି। ଧିଗବଳମ କ୍ଷତ୍ରିୟ ବଳମ ବ୍ରହ୍ମତେଜ ବଳମ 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 ଏକେନ ବ୍ରହ୍ମଦଣ୍ଡେନ ସର୍ବଶସ୍ତ୍ରାଣି ହତାନି ମେ। ଅର୍ଥାତ୍ ବ୍ରହ୍ମତ୍ୱ ଲାଭ ନ କରିବା ପର୍ଯ୍ୟନ୍ତ ମୁଁ ଆଉ ଫେରିବି ନାହିଁ। ଏ କଥା କହି ସେ ତପସ୍ୟା କରିବା ପାଇଁ ଦକ୍ଷିଣକୁ ଚାଲିଗଲେ ଏବଂ ସେଠାରେ ପହଞ୍ଚି କଠୋର ତପସ୍ୟାରେ ସେ ନିମଗ୍ନ ହେଲେ। ତାଙ୍କର ଉଗ୍ର ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ପହଞ୍ଚିଗଲେ। ବିଶ୍ୱାମିତ୍ର, ତମେ ତପବଳରେ ତ୍ରିଲୋକ ଜୟ କରିଛ ଓ ତମେ ବର୍ତ୍ତମାନ ରାଜର୍ଷି ହେଲ। କିନ୍ତୁ ବିଶ୍ୱାମିତ୍ର ଏଥିରେ ଆଦୌ ଆନନ୍ଦିତ ହେଲେ ନାହିଁ। କାରଣ ତାଙ୍କର ଥିଲା ଲକ୍ଷ୍ୟ ହେଉଛି ବ୍ରହ୍ମପଦ ପ୍ରାପ୍ତ କରିବା, ବ୍ରହ୍ମର୍ଷି ହେବା ତାଙ୍କର ଲକ୍ଷ୍ୟ ଥିଲା। ଏଣୁ ସେ ଲକ୍ଷ୍ୟ ହାସଲ ପାଇଁ ପୁଣି କଠୋର ତପ ଆରମ୍ଭ କରିଦେଲେ। ଏହି ସମୟରେ ଇକ୍ଷ୍ୱାକୁ ବଂଶରେ ତ୍ରିଶଙ୍କୁ ବୋଲି ଜଣେ ରାଜା ଅଯୋଧ୍ୟାରେ ରାଜୁତି କରୁଥିଲେ। ସେ ମଧ୍ୟ ଏକଦା ଇଚ୍ଛା କଲେ ଯଜ୍ଞ କରି ସଶରୀରେ ସ୍ୱର୍ଗକୁ ଯିବେ। କୁଳଗୁରୁ ବଶିଷ୍ଠଙ୍କୁ ଯାଇ ସେ ତାଙ୍କର ଇଚ୍ଛା ପ୍ରକାଶ କଲେ। ବଶିଷ୍ଠ କହିଲେ, କୌଣସି ପ୍ରାଣୀ ପକ୍ଷେ ସଶରୀରେ ସ୍ୱର୍ଗ ଯିବା ଅସମ୍ଭବ। ତ୍ରିଶଙ୍କୁ ଦକ୍ଷିଣକୁ ଯାଇ ତପସ୍ୟାରତ ବଶିଷ୍ଠଙ୍କ ପୁତ୍ରମାନଙ୍କ ନିକଟରେ ପହଞ୍ଚି ନିଜର ମନ କଥା କହିଲେ। ବଶିଷ୍ଠଙ୍କ ପୁତ୍ରମାନେ ମଧ୍ୟ ଜାଣିପାରିଲେ ଯୋଗ ବଳରେ ଯେ ଏଇ ବଶିଷ୍ଠଙ୍କ ପାଖରୁ ଫେରିକି ଆସିଛନ୍ତି। ମୋର ସ୍ୱର୍ଗ ଯିବା ଅଭିଳାଷକୁ କୁଳଗୁରୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି କହିଦେଲେ ମଧ୍ୟ ତ୍ରିଶଙ୍କୁ, ତମେମାନେ ମୋତେ ଦୟାକରି ସାହାଯ୍ୟ କର। ସେ ବଶିଷ୍ଠଙ୍କ ପୁତ୍ରମାନେ ତାଙ୍କୁ ତିରସ୍କାର କରି କହିଲେ, ରେ ଦୁର୍ବୁଦ୍ଧି ରାଜା, ତୋର କ'ଣ ମତିଭ୍ରମ ହୋଇଛି? କୁଳଗୁରୁ ମନା କରିଦେବା ସତ୍ତ୍ୱେ ତୁମେ ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ୁଛ କିପରି? ଫେରିଯାଅ, ଆମେ ତୁମକୁ କୌଣସି ସାହାଯ୍ୟ କରିପାରିବୁ ନାହିଁ। ତ୍ରିଶଙ୍କୁ ବିରକ୍ତ ହୋଇଯାଇ କହିଲେ, ଠିକ୍ ଅଛି, ତେବେ ମୁଁ ଅନ୍ୟ ଉପାୟ ଖୋଜି ବାହାର କରୁଛି। କାହିଁକି ନା ତାଙ୍କର ସ୍ୱର୍ଗକୁ ଯିବାର ଇଚ୍ଛାଟା ବହୁତ ବଢ଼ି ଯାଇଥାଏ। ସଶରୀରେ ସ୍ୱର୍ଗକୁ ଯିବା ପାଇଁ ସେ ମନସ୍ଥ କରିଥାନ୍ତି। ତାଙ୍କର ଏହିପରି କଥାରେ ଋଷିପୁତ୍ରମାନେ କ୍ରୋଧ ହୋଇଗଲେ ଏବଂ ଅଭିଶାପ ଦେଲେ ତ୍ରିଶଙ୍କୁ, ରାଜା ହେବା ପାଇଁ ତମେ ଅଯୋଗ୍ୟ, ତମେ ଚଣ୍ଡାଳ ହୋଇ ଘୁରି ବୁଲିବ ଆଜିଠାରୁ। ରାତି ପାଇଲା ବେଳକୁ ତ୍ରିଶଙ୍କୁ ସତକୁ ସତ ଚଣ୍ଡାଳ ହୋଇଗଲେ। ତାଙ୍କର ସମ୍ପୂର୍ଣ୍ଣ ଶରୀର କଳା ପଡ଼ିଗଲା। ସେ ହାଡ଼ମାଳ ମଳିନ ବସ୍ତ୍ର ପିନ୍ଧି ଅତି କୁତ୍ସିତ ଦେଖାଗଲେ। ତାଙ୍କର ଏ ରୂପ ଦେଖି ସମସ୍ତ ନଗରବାସୀମାନେ ଛାଡ଼ି ପଳାଇଗଲେ। ତ୍ରିଶଙ୍କୁ ତତ୍କ୍ଷଣାତ୍ ବିଶ୍ୱାମିତ୍ରଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ କହିଲେ, ହେ ମହାମୁନି, ମୁଁ ଆପଣଙ୍କ ଶରଣରେ ଆସିଛି, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ବିଶ୍ୱାମିତ୍ର ତ୍ରିଶଙ୍କୁଙ୍କ ଅଭୟ ଦେଇ କହିଲେ, ଠିକ୍ ଅଛି, ତୁମେ ଯଜ୍ଞର ପୁରୋଧା ହୋଇ ତୁମ ବାଞ୍ଛିତ ଫଳପ୍ରାପ୍ତିରେ ମୁଁ ତୁମକୁ ସାହାଯ୍ୟ କରିବି। ତୁମର ଏଇ କୁରୂପ ନିମନ୍ତେ ତୁମେ ଚିନ୍ତା କର ନାହିଁ। ସେହି ରୂପରେ ତୁମେ ସଶରୀରେ ସ୍ୱର୍ଗକୁ ଯିବ। ବିଶ୍ୱାମିତ୍ର ଏହା କହି ଯଜ୍ଞର ଆୟୋଜନ କଲେ। ଯଜ୍ଞରେ ଯୋଗ ଦେବା ପାଇଁ ଚତୁର୍ଦିଗରୁ ଋଷି ଆଚାର୍ଯ୍ୟମାନଙ୍କୁ ନିଜେ ବିଶ୍ୱାମିତ୍ର ନିମନ୍ତ୍ରଣ କଲେ। ନିମନ୍ତ୍ରଣକୁ ମହୋଦୟ ଦେଶର ବ୍ରାହ୍ମଣ ଓ ବଶିଷ୍ଠଙ୍କ ପୁତ୍ରମାନେ ଅବଜ୍ଞା କଲେ। ବିଶ୍ୱାମିତ୍ର ମଧ୍ୟ ଅବଜ୍ଞାକାରୀମାନଙ୍କୁ ଅଭିଶାପ ଦେଲେ, ସେମାନେ 7 ଜନ୍ମ ଯାଏଁ ନିର୍ଦ୍ଦୟ କଦାଚାରୀ କୁକୁର ମାଂସ ଭୋଜି ହୋଇ ଚଣ୍ଡାଳମାନଙ୍କ ପରି ଘୁରି ବୁଲିବେ। ବିଶ୍ୱାମିତ୍ରଙ୍କୁ ଭୟ କରି ସମସ୍ତେ ଆସି ତାଙ୍କ ଯଜ୍ଞରେ ଯୋଗ ଦେଲେ। ବିଶ୍ୱାମିତ୍ରଙ୍କର ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ଆହୁତି ଦେଇ ସେ ଯଜ୍ଞ ଭାଗ ନିମନ୍ତେ ଗ୍ରହଣ ନିମନ୍ତେ ଦେବତାମାନଙ୍କୁ ଆହ୍ୱାନ କଲେ। ମାତ୍ର ଦେବତାମାନେ ମଧ୍ୟ କେହି ଆସିଲେନି। ବିଶ୍ୱାମିତ୍ର ଅତ୍ୟନ୍ତ କ୍ରୋଧ ହୋଇ ତାଙ୍କ ସ୍ରୁବକୁ ଉପରକୁ ଟେକି ତ୍ରିଶଙ୍କୁକୁ କହିଲେ, ସ୍ୱର୍ଗକୁ ଯିବା ଦୁର୍ଲଭ ହେଲେ ମଧ୍ୟ ମୁଁ ମୋର ତପବଳରେ ଏହାକୁ ତୁମ ପାଇଁ ସୁଲଭ କରାଇବି। ତମେ ଏଇ ମୁହୂର୍ତ୍ତରେ ସ୍ୱର୍ଗକୁ ଯାତ୍ରା କରିବ। ବର୍ତ୍ତମାନ ତୁମେ ନିସଙ୍କୋଚରେ ଉଠି ସ୍ୱର୍ଗକୁ ଯାତ୍ରା କର। ସମସ୍ତେ ଦେଖୁଛନ୍ତି ତ୍ରିଶଙ୍କୁ ସ୍ୱର୍ଗକୁ ଉଠିବାକୁ ଲାଗିଲେ। ସ୍ୱର୍ଗଦ୍ୱାରରେ ଯାଇ ପହଞ୍ଚିଛନ୍ତି। ଦେବରାଜ ଇନ୍ଦ୍ର ଆସି ପହଞ୍ଚି କହିଲେ, ତ୍ରିଶଙ୍କୁ, ତମେ ଶୀଘ୍ର ଫେରିଯାଅ। ସ୍ୱର୍ଗବାସ କରିବା ତମ ପାଇଁ ଅଯୋଗ୍ୟ। ସ୍ୱର୍ଗବାସ ପାଇଁ ତମେ ସମ୍ପୂର୍ଣ୍ଣ ଅଯୋଗ୍ୟ। ତମେ ଗୁରୁଶାପଗ୍ରସ୍ତ। ତେଣୁ ତଳକୁ ମୁଣ୍ଡ କରି ତୁମେ ଯାଇ ଭୂମିରେ ପତିତ ହୁଅ। ତ୍ରିଶଙ୍କୁ ତ୍ରାହି ତ୍ରାହି ଚିତ୍କାର କରି ମୁଣ୍ଡ ତଳକୁ କରି ଖସିବାକୁ ଲାଗିଲେ। ସେ ଖସି ଆସି ଅଧା ସ୍ୱର୍ଗରେ ହୋଇଛନ୍ତି। ବିଶ୍ୱାମିତ୍ର କ୍ରୋଧରେ ତାଙ୍କୁ କହିଲେ, ରାଜା, ତମେ ଯେଉଁଠି ଅଛ ସେଇଠି ଥାଅ। ମୁଁ ତୁମ ପାଇଁ ଏକ ନୂତନ ସ୍ୱର୍ଗ ସୃଷ୍ଟି କରୁଛି। ଏହା କହି ସେ ସପ୍ତର୍ଷି ମଣ୍ଡଳ ଓ ନକ୍ଷତ୍ରମାନଙ୍କୁ ସୃଷ୍ଟି କରିବାକୁ ଲାଗିଲେ। ଏହାପରେ ସେ ଉଚ୍ଚସ୍ୱରରେ କହିଲେ, ଇନ୍ଦ୍ର ଓ ଦେବତାମାନଙ୍କୁ ମଧ୍ୟ ମୁଁ ସୃଷ୍ଟି କରିବି, ଯେପରିକି ସ୍ୱର୍ଗ ଇନ୍ଦ୍ରଶୂନ୍ୟ ହୋଇଯିବ। ସୁରାସୁର ଓ ଋଷିଗଣ ଭୟଭୀତ ହୋଇ ଆସି କହିଲେ, ହେ ମୁନିଶ୍ରେଷ୍ଠ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଯେଉଁଠାରେ ତ୍ରିଶଙ୍କୁ ରହିଛନ୍ତି ସେ ସେଇଠାରେ ରହିବେ।
ସେଇଠି ତ୍ରିଶଙ୍କୁ ଏକ ଜ୍ୟୋତିର୍ମୟ ଜ୍ୟୋତିଷ୍କ ରୂପେ ଧାରଣ କରିବେ। ଆପଣଙ୍କ ଦ୍ୱାରା ସୃଷ୍ଟି ଅନ୍ୟ ନକ୍ଷତ୍ରଗଣଙ୍କ ସୂର୍ଯ୍ୟଙ୍କର ଯାତ୍ରାପଥ ବାହାରେ ରହି ବାହାରେ ସ୍ଥିର ରହିବେ ଏବଂ ଆଲୋକ ବିକିରଣ କରିବେ। ବିଶ୍ୱାମିତ୍ର ଦେବତା ଋଷିମାନଙ୍କର କଥା ଗ୍ରହଣ କଲେ। ଏହିପରି ବଶିଷ୍ଠ ବିଶ୍ୱାମିତ୍ରଙ୍କ ବିବାଦରୁ ସୃଷ୍ଟି ହୋଇଥିଲା ଦ୍ୱିତୀୟ ସ୍ୱର୍ଗ ତ୍ରିଶଙ୍କୁ। ଏପଟେ ତ୍ରିଶଙ୍କୁ ମହାରାଜ ଥିଲେ ସୂର୍ଯ୍ୟବଂଶୀ ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ରଙ୍କର ପିତା ଓ ପୃଥୁଙ୍କର ପୁତ୍ର। ତିନୋଟି ଉଜ୍ଜ୍ୱଳ ନକ୍ଷତ୍ର ରୂପେ ନଭମଣ୍ଡଳରେ ଦକ୍ଷିଣରେ ସେ ତଦବିଧି ଅବସ୍ଥାନ କରୁଛନ୍ତି। ଧ୍ରୁବତାରାର ଉତ୍ତରରେ ଉତ୍ତର ଆକାଶର ଛକ ପରେ ସ୍ଥିତ ତାରାପୁଞ୍ଜ ମଧ୍ୟରୁ ଉପରେ ତିନୋଟି ଅଞ୍ଚଳ ଉଜ୍ଜ୍ୱଳ ନକ୍ଷତ୍ର ରୂପେ ସେ ରାତ୍ରିକାଳରେ ଦୃଶ୍ୟମାନ ହୁଅନ୍ତି। ତ୍ରିଶଙ୍କୁ ଚରିତ ବାଲ୍ମୀକି ରାମାୟଣର ବାଳକାଣ୍ଡରେ ମଧ୍ୟ ବର୍ଣ୍ଣିତ ହୋଇଛି। ମହାରାଜ ତ୍ରିଶଙ୍କୁଙ୍କ କଥା ନବମ ସ୍କନ୍ଦ ଭାଗବତରେ ମଧ୍ୟ ଲେଖାଯାଇଛି। ବଶିଷ୍ଠ ସାପ ମହାଘୋର କୌଶିକ ତେଜେ ହେଲା ପାର, ଶରୀର ଘେନି ସ୍ୱର୍ଗେ ଗଲା, ଉତ୍ତର ଆକାଶେ ବସିଲା, ଜଗତେ ରହିଲା ତା ଯଶ, ଅଦ୍ୟାପି ରାତ୍ରେ ହୁଏ ଦୃଶ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ତ୍ରିଶଙ୍କୁଙ୍କ ଚରିତ। ଆଶା କରେ ଆପଣମାନେ ଏ କାହାଣୀରୁ କିଛି ନିଶ୍ଚୟ ଶିଖିଥିବେ, କିଛି ଜାଣିଥିବେ। ଯଦି ଉପସ୍ଥାପନା ଭଲ ଲାଗିଥାଏ, ଏଇଭଳି କଥା ଶୁଣିବାକୁ ଭଲ ଲାଗିଥାଏ ଏବଂ ଏ କଥାକୁ ନେଇ ଆପଣଙ୍କର ଯଦି କୌଣସି ମତାମତ ଥାଏ, ଆପଣ ନିର୍ଦ୍ୱନ୍ଦ୍ୱରେ ଆମ କମେଣ୍ଟସ୍ ବକ୍ସକୁ ଆସି ଆମକୁ ଆପଣଙ୍କର ସେଇ ସୁଚିନ୍ତିତ ମତାମତ ଆମକୁ ଦେଲେ ଆମେ ଆଗକୁ ଯିବା ପାଇଁ ଆଉ କିଛି ନୂତନ ଚେଷ୍ଟା କରିବୁ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 6ଟା ସମୟରେ। ସେତେବେଳେ ଜୟ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।